କନ୍ଧମାଳ ଜିଲ୍ଲା ଟିକାବାଲି କଂଗ୍ରେସ କମିଟି ସଭାପତି ଶ୍ରୀ ଗୋକୁଳ ପ୍ରଧାନଙ୍କ ନେତୃତ୍ୱରେ କଇଁଝର ଗ୍ରାମ ପଞ୍ଚାୟତ ନିକଟସ୍ଥ କାଲିକ୍ଷେତ ସ୍କୁଲଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କଂଗ୍ରେସ ମିଶ୍ରଣ ପର୍ବରେ ବହୁ ଦୂର ଦୂରାନ୍ତରୁ କଂଗ୍ରେସ ପ୍ରେମୀ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଅନାଥ ନାୟକ, ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ଓଡ଼ିଶା ଶ୍ରୀ ନକୁଳ ନାୟକ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଜିଲ୍ଲା ପ୍ରଭାରୀ କନ୍ଧମାଳ ବିସ୍ମୟ ମହାପାତ୍ର, ରାଜୀବ ଗାନ୍ଧୀ ପଞ୍ଚାୟତରାଜ କନ୍ଧମାଳ ସଭାପତି ଶ୍ରୀ ପ୍ରତାପ କୁମାର ପ୍ରଧାନ, ଗଜପତି ଜିଲ୍ଲା ପ୍ରଭାରୀ ଶ୍ରୀ ଅମିର ଚାନ୍ଦ ନାୟକ, ନଗର ସଭାପତି କନ୍ଧମାଳ ଶିବଶଙ୍କର ବେହେରା, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ସୁନୀଲ କୁମାର ଭୋଇ ଓ ଅନୁସୂଚିତ ଜାତି ବିଭାଗ କନ୍ଧମାଳ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ଦିଗାଲ, ଯୁବ କଂଗ୍ରେସ କର୍ମୀ ଚନ୍ଦନ ପଣ୍ଡା, ବରିଷ୍ଠ କଂଗ୍ରେସ କର୍ମୀ ପ୍ରଫୁଲ୍ଲ ଦାସ, ପୂର୍ବତନ କାର୍ଯ୍ୟକାରୀ ସଭାପତି ସନ୍ତୋଷ ପଟ୍ଟନାୟକ, ପୂର୍ବତନ ବିଧାୟକ ଅଜୟନ୍ତୀ ପ୍ରଧାନ, ବରିଷ୍ଠ କଂଗ୍ରେସ କର୍ମୀ ପଞ୍ଚାନନ ଦିଗାଲ ଏବଂ ଟିକାବାଲି ବ୍ଲକର 11 ଗୋଟି ପଞ୍ଚାୟତ ସଭାପତି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ଭାଇ ଓ ଭଉଣୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତା କରିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।